ଭାରତୀୟ ଉଦ୍ୟମିତ ବିକାଶ ସଂସ୍ଥା ଆନୁକୂଲ୍ୟରେ ଆଜି ବାଣପୁର ବ୍ଲକ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର, ଈଶାନେଶ୍ୱର ଯୁବକ ସଂଘ, ଏନ୍ଜିଓ ଖୋର୍ଦ୍ଧାର ମିଳିତ ଆନୁକୂଲ୍ୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟାଙ୍ଗୀ ଏଡିଓ ମନୋରଞ୍ଜନ ମିଶ୍ର, ବାଣପୁର କୃଷି ଅଧିକାରୀ ନାଜନିନ କୌସର, ଜିଲ୍ଲା ପ୍ରୋଗ୍ରାମିଂ ଅଧିକାରୀ ଜେସିକା ସାହୁ ଓ କୃଷି ବିଭାଗର ଗ୍ରାମସ୍ତରୀୟ କର୍ମଚାରୀ ଭିଏଲ୍ଡବ୍ଲ୍ୟୁ ଉପସ୍ଥିତ ଥିଲେ। ଗମ୍ଭାରୀମୁଣ୍ଡା ପଞ୍ଚାୟତର ସ୍ୱୟଂସେବିକା ସଂଘ, ଯେଉଁମାନେ କି ସରକାରଙ୍କ ସହଯୋଗରେ ମାଣ୍ଡିଆ ମିଲେଟ୍ ବ୍ୟବହାରରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିଲେ। ମିଲେଟ୍ ବ୍ୟବହାରର ପ୍ରସ୍ତୁତି ଆଦି ସ୍ୱାଦିଷ୍ଟ ଥିଲା। ବର୍ତ୍ତମାନ ଯୁଗରେ ଏକ ସୁସ୍ଥ ଓ ସୁରକ୍ଷିତ ଜୀବନଯାପନ ପାଇଁ ମାଣ୍ଡିଆ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟର ଉପକାରିତା, ଚାଷ ଓ ପ୍ରକ୍ରିୟାକରଣ ଉପରେ ବକ୍ତବ୍ୟ ରଖିଥିଲେ ଏଡିଓ ମନୋରଞ୍ଜନ ମିଶ୍ର। ବିଗତ କିଛି ଦିନ ଧରି ଗ୍ରାମ ପଞ୍ଚାୟତର ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଖାଦ୍ୟଶସ୍ୟର ଚାଷ, ଅମଳ ଓ ପ୍ରକ୍ରିୟାକରଣ ଉପରେ ସଚେତନତା କରାଯାଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ସହ ମାଣ୍ଡିଆ ଖାଇବା ପାଇଁ ଜନ ସଚେତନତା ସୃଷ୍ଟି କରିବା ସହ ରାସନ କାର୍ଡ଼ ଉପଭୋକ୍ତାଙ୍କୁ ପ୍ରତ୍ୟେକ ରାସନ କାର୍ଡ଼ରେ 1 କିଲୋଗ୍ରାମ ମାଗଣା ଓ ବାଧ୍ୟତାମୂଳକ କରିଥିବା ବେଳେ ମାଣ୍ଡିଆର ଉତ୍ପାଦନ ବଢ଼ାଇବା ପାଇଁ ମାଣ୍ଡିଆ ଚାଷୀମାନଙ୍କୁ ପ୍ରୋତ୍ସାହନ ଅର୍ଥ ସହଯୋଗର ପ୍ରାଧିକରଣ ରଖିବା ସହ ବିଭାଗୀୟ ଅଧିକାରୀଙ୍କୁ ଏହାର ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ଖାଦ୍ୟ ଯାହା ଆମେ ଜଳଖିଆ ଖାଉଛେ, ତାହା ବଦଳରେ ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ଖାଇ ବିଭିନ୍ନ ରୋଗରୁ ଦୂରେଇ ରହିବା ଆବଶ୍ୟକ। ମାଣ୍ଡିଆରେ ପ୍ରସ୍ତୁତି ପ୍ରତ୍ୟେକ ଖାଦ୍ୟ ଅତି ସ୍ୱାଦିଷ୍ଟ ହୋଇଥିଲା। ସରକାରୀ ତାଲିମ ପ୍ରାପ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପ୍ରସ୍ତୁତି ଅନେକ ସୁନ୍ଦର ଓ ଟେଷ୍ଟି ଥିଲା। କୃଷି ଅଧିକାରୀ ଏଡିଓ ମାଣ୍ଡିଆ ଦ୍ୱାରା ଏଭଳି ସ୍ୱାଦିଷ୍ଟ ଖାଦ୍ୟ ଆଗାମୀ ଦିନରେ ତାଲିମପ୍ରାପ୍ତ ଏସ୍ଏସ୍ଜି ଗୋଷ୍ଠୀଙ୍କ ଦ୍ୱାରା ସରକାରୀ ସହଯୋଗରେ ପ୍ରତ୍ୟେକ ପଞ୍ଚାୟତରେ ବିକ୍ରୟ କେନ୍ଦ୍ର ଖୋଲାଯିବ। ଯେହେତୁ ଏହା ସ୍ୱାସ୍ଥ୍ୟକାରୀ ଏବଂ ସ୍ୱାଦିଷ୍ଟ, ସାଧାରଣ ଜନତା ଏହି ଖାଦ୍ୟ ଖାଇବା ସହ ରୋଗମୁକ୍ତ ରହିବେ। ଯଥାଶୀଘ୍ର ଏହାର ଆୟୋଜନ କରାଯିବ ବୋଲି ମତ ପ୍ରକାଶ କରିଥିଲେ ଏଡିଓ ମନୋରଞ୍ଜନ ମିଶ୍ର। କାର୍ଯ୍ୟକ୍ରମରେ ବହୁ ମିଲେଟ୍ ଚାଷୀ ଯୋଗଦେବା ସହ ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଯୋଗଦେବା ସହ ଚାଷୀ ଓ ତାଲିମପ୍ରାପ୍ତ ଏସ୍ଏସ୍ଜି ଗ୍ରୁପକୁ ଉତ୍ସାହିତ କରିଥିଲେ।
ବିଗତ ସରକାରରୁ ଆରମ୍ଭ ହେଇଛି ମିଲେଟ ମିଶନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ବାଣପୁରରେ କେତେ ବର୍ଷ ହେଲା ଆରମ୍ଭ ହେଲାଣି ତଥା ଓଡ଼ିଶାରେ ଯେଉଁ ଆରମ୍ଭ ହେଇଛି, ବାଣପୁରରେ ଆରମ୍ଭ ହେଇଛି ନା ନାହିଁ, କିଏ ଆଗକୁ ନେଇ ପରିଚାଳନା କରୁଛନ୍ତି, କାହା ଦ୍ୱାରା, କାହା ତତ୍ତ୍ୱାବଧାନରେ, କାହାକୁ ଦିଆଯାଇଛି?
ନମସ୍କାର, ମୁଁ ଏଡ଼ିଓ ଟାଙ୍ଗୀ। ତ ଆଜି ଏଠି ଆମର ଯେଉଁ ମିଲେଟ୍ ମିଶନର ଖାଦ୍ୟ ବିଷୟରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ଆମେ ଫୁଡ଼୍ ତା'ର ଷ୍ଟଲ୍ ଦିଆହେଇଛି। ତ ଗଲା 3 ବର୍ଷରୁ ଏଇଟା ଆରମ୍ଭ ହେଇଛି ମିଲେଟ୍ ମିଶନ ନାଁରେ। ଏବେ ସେଇଟା ବଦଳିକରି ଶ୍ରୀ ଅନ୍ନ ଅଭିଯାନକୁ ନାମକରଣ କରାହେଇଛି। ଓଡ଼ିଶାରେ ଆମର ପ୍ରାୟତଃ ମାଣ୍ଡିଆ ଏକ ସାଧାରଣ ଖାଦ୍ୟ ଥିଲା, କିନ୍ତୁ ଯେତେବେଳେ ଗତ 40 ବର୍ଷ ଧରିକିରି ଧାନ ଏବଂ ମକା ଉପରେ ଗୁରୁତ୍ୱ ଦିଆଗଲା, ମାଣ୍ଡିଆ ପ୍ରାୟ ଲୁପ୍ତ ହୋଇଯାଇଥିଲା, ଲୋକଙ୍କର ଚଳଣିରୁ ପ୍ରାୟ ହଜିଯାଇଥିଲା। କିନ୍ତୁ ତାକୁ ପୁଣି ଆଉ ଥରେ ଉଜ୍ଜୀବିତ କରିବା ପାଇଁ ମିଲେଟ୍ ମିଶନ ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ ହେଲା। ଏ ଅଭାବୀ ବିକ୍ରି, ଯେଉଁ ସାରର ଚଢ଼ା ଦର ବିକ୍ରି, ଏଇଟା ନିହାତି ଅସାଧୁ ବ୍ୟବସାୟୀମାନଙ୍କର ସଂଗଠନରେ ହେଉଛି। କିଛି ଚାଷୀ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଚାଷୀ କିଣିବା ଏବଂ ଅସାଧୁ ବ୍ୟବସାୟ କରିବା ଦୁଇଟା ଯାକ ପରିପୂରକ। ଯଦି ଆମେ ସୋସାଇଟି ସଂଖ୍ୟା ଆମର ଏଠି 13, ସେଥିରେ 12 ଜଣଙ୍କୁ ଲାଇସେନ୍ସ ଦିଆହେଇଛି। 12 ଜଣଙ୍କ ଭିତରୁ 8 ଜଣଙ୍କର ନିଜସ୍ୱ ଗୋଦାମ ନାହିଁ, ଯାହାଫଳରେ ସେମାନେ ପୂର୍ବରୁ ଗଚ୍ଛିତ ରଖୁନାହାନ୍ତି। ତ ଆମେ ଏ ବର୍ଷ ସରକାରଙ୍କୁ କହିଛୁ, ସବୁ ସୋସାଇଟିକୁ ନିହାତି ଭାବରେ ଗୋଦାମ ଦିଅନ୍ତୁ ଏବଂ ଆମେ ସୋସାଇଟି ଭାବରେ ଜରିଆରେ ପରିଚାଳନା କରିବୁ। ପ୍ରାଇଭେଟ୍ ସଂସ୍ଥାକୁ ଆମେ ରିପୋର୍ଟ ମାଗିଛୁ ବର୍ତ୍ତମାନ ଏବଂ ତାଙ୍କର ସବୁ ଲାଇସେନ୍ସ କ୍ୟାନସେଲ୍ କରିବୁ, ଯେତିକି ବଦମାସି କରିଛନ୍ତି। ଯାହା ଆପଣଙ୍କଠୁ ଅଭିଯୋଗ ପାଇଛୁ, ଆମକୁ ଡାଇରେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେଇ ଅନୁସାରେ ତାଙ୍କୁ ରିପୋର୍ଟ ମାଗିଛି। ରିପୋର୍ଟ ଆସିଯିବ, କାରଣ ସେମାନେ ଯେତେବେଳେ ରିପୋର୍ଟରେ ଦେଇପାରିବେନି କାହାକୁ ବିକିଛନ୍ତି ବୋଲିକି, ଲାଇସେନ୍ସଟା ସେ ନିଶ୍ଚିତ କ୍ୟାନସେଲ୍ ହେବ। ଏଇଟା ମୁଁ ୟା ଭିତରେ 2 ଜଣଙ୍କ ଲାଇସେନ୍ସ କ୍ୟାନସେଲ୍ କରିଛି। ଆଉ ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି ଓ ବ୍ୟବସାୟ କରିଛନ୍ତି, ସେମାନେ ତ ରିପୋର୍ଟ ଦେଇପାରିବେନି। ରିପୋର୍ଟ ନ ଦେଇପାରିବା କ୍ଷେତ୍ରରୁ ସେମାନଙ୍କ ଲାଇସେନ୍ସଟି
ଠିକ୍ ଅଛି, ନମସ୍କାର। ମୁଁ ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର। ମୁଁ ଡିଷ୍ଟ୍ରିକ୍ଟ ସିଡ଼ିଓଙ୍କ ଅଫିସରେ ମୁଁ ବସେ। ଆଉ ବିଶେଷ କରି ମୁଁ ଏଇ ଯେଉଁ ଶ୍ରୀ ଅନ୍ନ ଅଭିଯାନ, ପୂର୍ବରୁ ଯେଉଁଟା ଓଡ଼ିଶା ମିଲେଟ ମିଶନ ଥିଲା, ଏବେ ଶ୍ରୀ ଅନ୍ନ ଅଭିଯାନ ଅଛି, ଯେଉଁଟାକି ଆମର ବ୍ଲକରେ, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 2023ରେ ଆରମ୍ଭ ହୋଇଥିଲା ଶ୍ରୀ ଅନ୍ନ ଅଭିଯାନ।
ଯେଉଁଟାକି ଆମର ଏଇଟା ହେଉଛି ତୃତୀୟ ବର୍ଷ। ଆମେ 2 ବର୍ଷରୁ ଆମେ କାର୍ଯ୍ୟ କରୁଛୁ। ଚାଷୀମାନଙ୍କ ମାଧ୍ୟମ ଦ୍ୱାରା ମାଣ୍ଡିଆ ଚାଷଟା ହେଉଛି। ଆଉ ବିଶେଷ କରି ଆମର ଯେଉଁ ଆପଣ କହିଲେ NGO, ଯେଉଁ ଆମର ଈଶାନେଶ୍ୱରୀ ଯୁବକ ସଂଘ, ସେ ହେଉଛନ୍ତି ଫେସିଲିଟିଂ ଏଜେନ୍ସି। ଆଉ ଜଣେ NGO ଅଛନ୍ତି, ଯେଉଁଟାକି ଆମର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଯେଉଁଟାକି ଆମେ କହୁଛେ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍। ସେମାନେ ଆମର ଚାଷୀମାନଙ୍କ ସହିତ ରହିକି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇକି ଚାଷୀଙ୍କୁ ଆଗ୍ରହ କରାଉଛନ୍ତି ମାଣ୍ଡିଆ ଚାଷ କରିବା ପାଇଁ। ଯେଉଁଟା ଫେସିଲିଟିଂ ଏଜେନ୍ସି ଅଛି, ସେମାନେ ବହୁତ ସାରା ଏମିତି କାପାସିଟି ବିଲ୍ଡିଂ ଟ୍ରେନିଂ ଯାକ କରୁଛନ୍ତି ଚାଷୀମାନଙ୍କ ମାଧ୍ୟମରେ। ଯେଉଁଟା ଆମର ଆପଣ ଦେଖୁଥିବେ ଅର୍ଗାନିକ୍, ଆମେ ଏବେ ବିଶେଷ କରି ବେଶୀ ଆମେ ଅର୍ଗାନିକ୍ କଲ୍ଟିଭେସନ୍ ଉପରେ ଫୋକସ୍ କରୁଛେ। ଜୈବିକ ଖତ ବ୍ୟବହାର କରିକି କେମିତି ଆମେ ମାଣ୍ଡିଆ ଚାଷ କରିବା, ଯେଉଁଥିରେ କି ରୋଗ ପୋକର ବି ବହୁତ କମ୍ ହୁଏ ଯେଉଁଟା ମାଣ୍ଡିଆ କରିଲେ, ଆଉ ସେଥିରେ ବି କମ୍ ଖର୍ଚ୍ଚରେ ବି ଆମେ ମାଣ୍ଡିଆ କରିପାରିବା। ତ ଏସବୁ ଜିନିଷ ଯେଉଁ ଟ୍ରେନିଂ ଦିଆହେଉଛି ଚାଷୀମାନଙ୍କୁ, ଆମର କିଛି SHG ମା ମାନେ ବି ଜଡ଼ିତ ଅଛନ୍ତି ଆମର ଶ୍ରୀ ଅନ୍ନ ଅଭିଯାନରେ। ଏଇଟା ଆମର ଫେସିଲିଟିଂ ଏଜେନ୍ସି ବିଭିନ୍ନ ପ୍ରକାର କାପାସିଟି ବିଲ୍ଡିଂ ଟ୍ରେନିଂ କରନ୍ତି, କେମିତି ଆମେ ଖତ ପ୍ରସ୍ତୁତି କରିବା, କେମିତି କେଉଁ ସମୟରେ ଆମେ ରୋଇବା, ତଳି କେମିତି ପକାଇବା, କେମିତି ଆମେ ବହୁତ ଭଲ ଭାବରେ ଅମଳଟା ପାଇପାରିବା, ଏସବୁ ଜିନିଷକୁ ନେଇକି ଟ୍ରେନିଂଟା ଫେସିଲିଟିଂ ଏଜେନ୍ସି ଦେଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।